ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ଯୋଉଟା କି ଅନୁଶୀଳନୀ ଆମର 7A ରହୁଛି ବା ସପ୍ତମ ଅଧ୍ୟାୟରେ ଆମର କଣ ଦେଇଛି ନା ସମୀକରଣ ଏହାର ସମାଧାନ। ଗୋଟେ ସମୀକରଣ ଆମର ରହୁଛି, ଏଇ ସମୀକରଣକୁ କେମିତି ସମାଧାନ କରିବା, ବୁଝିପାରିଲେ ତ? ସମୀକରଣକୁ କେମିତି ସମାଧାନ କରିବା, ବୁଝିପାରୁଛ ନାଇଁ? ସମୀକରଣକୁ କେମିତି ସମାଧାନ କରିବା। ତ ଆମେ ଯେତେ ପାଠ ପଢୁଛେ, ଆମର କଣ କହୁଛେ? ଗଣିତ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏଗୁଡା ରହୁଛି କି ନାଇଁ? ତ ଏଇ ଯୋଉ ଗୁଡାକ ରହିଲା ସମୀକରଣରେ, ଆମେ ତାର ଆଗ ଗୋଟେ ରୁଲ ଜାଣିବା କି ନାଇଁ? ଗୋଟେ ରୁଲ ଜାଣିଲେ ଆମେ କଣ କରିବା? ସମୀକରଣକୁ ଅତି ସହଜରେ ସମାଧାନ କରିପାରିବା। ତ ଆମେ ମନେକର ମୁଁ ଗୋଟେ ସମୀକରଣ ଲେଖିଲି 2x plus 3 is equal to 9। ଗୋଟେ ସମୀକରଣ ଜଷ୍ଟ ଲେଖିଛି, ହେଲା। ୟାକୁ ଆମେ ସମାଧାନ କଲେ କଣ କରିବା ନା ଆମେ ଚାରୋଟି ପ୍ରକ୍ରିୟା ଜାଣିଛେ: ଗୁଣନ, ହରଣ, ମିଶାଣ, ଫେଡ଼ାଣ, ଏଟା ଚାରିଟା ପ୍ରକ୍ରିୟା। ତା ସାଙ୍ଗରେ ଆଉ ବର୍ଗ ଜାଣିଛେ, ବର୍ଗମୂଳ ଜାଣିଛେ। ୟାକୁ କେମିତି ୟୁଜ କରିବା ଏଠି ଜାଣିବା। ତ ଆମେ ଫାଷ୍ଟ କଣ କରିବା ନା ଏପଟେ ଦେଖ, ସମାନ ଏପଟେ ଗୋଟେ ଅଛି କି ନାହିଁ? ସମାନ ଚିହ୍ନ ଗୋଟେ ଅଛି। ତା ଏପଟେ କିଛି ସଂଖ୍ୟା ଅଛି, ଏପଟେ ବି କିଛି ସଂଖ୍ୟା ଅଛି, ହେଲା। ତ ଏପଟେ ଯୋଉ ସଂଖ୍ୟା ଅଛି, ଏଇଟା ଯେତେବେଳେ ହେପଟକୁ ଯିବ, ଏଟା କଣ ହବ? ମାଇନସ ହବ। ଏଟା ପଜିଟିଭ ଅଛି, ପ୍ଲସ ଅଛି କି ନାହିଁ? ଏଇ ପ୍ଲସ ଚିହ୍ନ ଅଛି ମାନେ ଏଟା ଏପଟକୁ ଯେତେବେଳେ ଯିବ କଣ ହବ ନା ସେ ମାଇନସ ହେଇଯିବ। ତା ଅର୍ଥ ଏଠି ହେଇଯିବ 2x is equal to 9 minus 3। ସପ୍ତମ ଶ୍ରେଣୀ ଅଲରେଡି ଆମେ ପଢିଛେ ଏ ବିଷୟ ଟିକେ, ତଥାପି ଆଉ ଟିକେ ଆଲୋଚନା କରିଦଉଛି। ଏଠି ଦେଖ, 2x ସାଙ୍ଗରେ କଣ ହେଇକି ଅଛି? ଗୁଣନ ହେଇକି ଅଛି। ଏଟା ହେପଟକୁ ଗଲେ ହରଣ ହେଇଯିବ। ତ ଆଗ ଏଇ କ୍ରିୟାଟା ଆଗ କରିଦିଅ। 2x is equal to କେତେ ହେଇଯିବ? 9 ରୁ 3 ଗଲେ କେତେ? 6। X is equal to କେତେ ହେଇଯିବ ଏଠି ନା ଏଇଟା ଏପଟେ ଗୁଣନ ହେଇଛି, ଏପଟକୁ ଗଲେ ହରଣ ହେଇଯିବ ବୋଲେ ବାଇ ହେଇଯିବ କି ନାଇଁ? ୟାକୁ ଯଦି କାଟୁଛେ, 2 କେ 2, 2 ତିରିକେ, ତା ଅର୍ଥ x is equal to 3। ତା ଅର୍ଥ ଏଠି କିଛି ରୁଲ ରହିଲା କଣ ନା ଯଦିକା ଏପଟେ ସମାନ ଚିହ୍ନ ଅଛି, ଏପରା ପ୍ଲସ ଚିହ୍ନ ଅଛି, ଏପଟକୁ ଗଲେ ମାଇନସ ଚିହ୍ନ। ଯଦିକା ଏପଟେ ପ୍ଲସ ରହିଲା, ଏପଟେ ଯଦି ମାଇନସ ରହିଲା, ଏପଟକୁ ଗଲେ ପ୍ଲସ। ଏପଟେ ଯଦି ଗୁଣନ ଅଛି, ଏପଟକୁ ଗଲେ ହରଣ। ଏପଟେ ଯଦି ହରଣ ଅଛି, ଏପଟକୁ ଗଲେ ଗୁଣନ। ବୁଝିପାରିଲଣି ତ? ଏ ରୁଲ ଗୁଡାକ ମନେ ରଖ। ଏପଟେ ଯଦି ସ୍କୋୟାର ଅଛି, ଏପଟକୁ ଗଲେ ରୁଟ ଓଭର। ଯଦି ଏପଟେ ରୁଟ ଓଭର ଅଛି, ଏପଟକୁ ଗଲେ ସ୍କୋୟାର। ବୁଝିପାରିଲଣି ତ? ଏପଟେ ଯଦି ରୁଟ କ୍ୟୁବ ଅଛି, ଏପଟକୁ ଗଲେ କ୍ୟୁବ କି ନାଇଁ? ଏଠି ଯଦି କ୍ୟୁବ ଅଛି, ଏପଟକୁ ଗଲେ। ବୁଝିପାରୁଛ ତ? ସମାନ ଚିହ୍ନର ହେପଟେ ଥିଲେ ଏଗୁଡାକର ସାଇନ ଗୁଡାକ ଏଭଳି ବଦଳିବ। ଏଗୁଡାକ ମନେ ରଖିବ, ତାର ଉଲ୍ଟାଟା। ବୁଝିପାରିଲଣି ତ? ଏଇଟାକୁ ନେଇକି ଆମେ କଣ କରିବା ନା ଗଣିତ କରିବା, ହେଲା। ବୁଝିପାରିଲ ତ? ତ ଏଇଟାକୁ ନେଇକି ଆମେ କରିବା, ଯୋଉଟା କି ଆମେ 7A ରେ କିଛି ଗଣିତ ଦେଇଛି, ତାକୁ କାଲକୁଲେସନ କରିକି ଆମେ ଦେଖିବା। ବୁଝିଲା ତ? 7A କୁ ଚାଲ, କଣ କହୁଛି 7 ଅନୁଶୀଳନୀ 7A ରେ ଦେଖ। 1 ନମ୍ବର କଣ କହୁଛି ନା ଗୋଟେ ସମୀକରଣ ଦେଇଛି, ତାକୁ ସମାଧାନ କରିବା। ତାର ରାଇଟ ସାଇଡ ରେ ଚାରିଟା ଅପସନ ଦେଇଛି, ସେଥିରୁ କୋଉଟା ତାର ଆନ୍ସର ବୋଲି ଆମେ ବାହାର କରିବା। ବୁଝିଲା ତ? ତ ଆମେ ଅଲରେଡି ୟା ପୂର୍ବରୁ ତାର କିଛି ଇଣ୍ଟ୍ରୋଡକ୍ସନ କହୁଥିଲେ ଯେ ତାକୁ କେମିତି କାଲକୁଲେସନ କରିବା ବୋଲି, କେମିତି ବାହାର କରିବା। ତ ଏଠି ଗୋଟେ ସମୀକରଣ ଦେଲା କେତେ ନା x minus 2 is equal to 7। ତ ମୁଁ କଣ କରିବି, ୟା ପର ଷ୍ଟେପ ରେ ମୁଁ ଏଇଟାକୁ ହେପଟକୁ ନେଇଯିବି। X is equal to କେତେ ହବ କହିଲ? X is equal to minus 2 ଅଛି, ହେପଟକୁ ଗଲେ 7 ପ୍ଲସ 2 ହେଇଯିବ। ତ 7 ପ୍ଲସ 2 ହେଲେ 7 ରେ 2 ମିଶିଲେ x is equal to 9 ଅଛି କି ନାଇଁ? 9 ହେଇଗଲା। ତ ଏଟା ହେନ୍ତେ କେତେ ହବ? ଏଇଟା ହେପଟକୁ ଗଲେ ହେରି କଣ ହବ? ମାଇନସ 3 ହବ କି ନାଇଁ? 10 ରୁ 7 ଗଲେ ହେରି, ଏଇ 10 ରୁ 3 ଗଲେ ହେରି 7 କି ନାଇଁ? ତାପରେ ଏଟା କଣ ହେଇଛି? ଗୁଣନ ହେଇକି ଅଛି। ଏଟା ଏପଟେ ଗଲେ କଣ ହେଇଯିବ? ବାଇ 2 ହେଇଗଲେ କେତେ ହଉଛି? 4। ବୁଝିପାରିଲେ ତ? 4 ହବ କି ନାଇଁ? ଆରେ ଆଉ କାଟିଲେ କେତେ ହଉଛି? ତାପରେ ଏଇଟା ଗଲେ ଏପଟକୁ ଗୁଣନ 3 ହବ ଏଥିରେ, 7 ତିରିକି 21। ବୁଝିଲା? ଏଠି ଏଣ୍ଡେ ଦେଖ, ଏଇଟା ହେପଟକୁ ନେଇଯିବା, କାହିଁକି ନା ଏଟା ମାଇନସ ଅଛି, ଏପଟକୁ ଗଲେ ପ୍ଲସ ହେଇଗଲା। ଏଇଟା ଏପଟକୁ ଗଲେ ମାଇନସ ହବ। ତ 8 ମାଇନସ 3, 8 ରୁ 3 ଗଲେ 5। ବୁଝିଲା? ତାପରେ ନେକ୍ସଟ ଏଇଟା ବି ଏପଟକୁ ନେଇଯିବା, ଏଟା ଏପଟକୁ ଆଣିବା। ଏଟା ଏପଟକୁ ଗଲେ x, ଏଟା ଏପଟକୁ ଗଲେ 7 ମାଇନସ 2, 7 ରୁ 2 ଗଲେ 5 ଅଛି କି ନାଇଁ? ତାପରେ ଏଇଟା ଦେଖ, ଏଟା କଣ ଟି? ଏଟା ଟି ନୁହଁ, ଏଟା 1। ଏଟା କଣ? ଏଟା 1। ବହିରେ ପ୍ରିଣ୍ଟିଂ ମିଷ୍ଟେକ୍ ଦେଇଛି, ହେଲା। ଏଟା ହେପଟକୁ ଗଲେ କେତେ ହେଇଯିବ? ଏପଟେ ଗୁଣନ ହରଣ ହେଇଛି, ଏପଟକୁ ଗଲେ ଗୁଣନ ହବ କି ନାଇଁ? ଆରେ ଓଲଟି ଯିବ। 5 ବାଇ 1, 10ରେ 5 ମିଶି ଗୁଣନ କଲେ 50। ତ 50 ଅଛି, ଅଛି କି ନାଇଁ? ଏଇଟା ହେନ୍ତେ ଏଇଟା ଏପଟକୁ ଆଇଲେ ଗୁଣନ ହେଇଯିବ କେତେ ନା 1.6 ଆଉ 1.5 କି ଗୁଣନ କରିବା।
ଏମିତି ନର୍ମାଲି ଗୁଣନ କରିଦବା କି ନାଇଁ? 5 କୁ 30, 0 ରଖିଲା 3, 5 କେ 5, 3 8, 6 କେ 6, 1 କେ 1, 0, 8 6 14, ରଖିଲା 1 2। କେତେଟା ଦଶମିକ ଛାଡ଼ିକି ଦବା? 1 2। ତ 1 2ଟା ଦଶମିକ ଛାଡ଼ି ଦେଲେ କେତେ ନା 2.4 ଅଛି କି? 2.4 ହେଇଗଲା। ଏଇଟା ହିନ୍ଦେ ଏଇଟା ଏପଟକୁ ଗଲେ ପ୍ଲସ x ହେଇଯିବ ଏଟା ୟା ପର ଷ୍ଟେପ ରେ। ଏଇଟା ଏପଟକୁ ଗଲେ ମାଇନସ 8 ମାଇନସ 3 ମିଶିଲେ କେତେ? 8 3 11, ମାଇନସ 11 ଅଛି, ମାଇନସ 11 କି ନାଇଁ? ଆରେ ବୁଝି ହଉଛି ତ? ଏଇଟା ଏମିତି ଏପଟକୁ ଗଲେ ଉଲ୍ଟି ଯିବ। ତା ଦେହ x ଦେଖ, x number ଏଠି କରିଦଉଛି। X number କଣ ଦେଲା ନା 2 by 3x is equal to 1.4 କି ନାଇଁ? ତ ଏଇଟା ପର ଷ୍ଟେପ ରେ କଣ ହେଇଯିବ ଦେଖ, 2 by 3x, ଏଇଟାକୁ ଆଗ ଦଶମିକ ଭଗ୍ନାଂଶ କରିଦବା, 14 ବାଇ 10 କି ନାଇଁ? ତାପରେ x is equal to 14 by 10, ଏଟା ଏପଟକୁ ଗଲେ ଉଲ୍ଟି ଯିବ ବୋଲେ କଣ ଗୁଣ ହରଣ ହେଇଛି, ଗୁଣନ ହେଇଯିବ 3, ଇଏ 2 ଗୁଣନ ହେଇଛି, ହରଣ ହେଇଯିବ 2। ତ କାଟିଲେ କେତେ ହଉଛି ଦେଖ, ଆକୁ କାଟିଲେ 2 କେ 2, 2 ରେ କାଟିଲେ 7। ତ x is equal to 7 ତିରିକି 21 by 10। X is equal to ଦଶମିକରେ ପ୍ରକାଶ କଲେ ଗୋଟେ ଛାଡ଼ିକି ଦବା, 2.1 ଅଛି କି ନାହିଁ? 2.1 ଦେଖ, 2.1 ହେଇଗଲା, କମ୍ପ୍ଲିଟ 1 ନମ୍ବର। ଦେଖ, 1 2 ନମ୍ବର ଦେଇ ସମାଧାନ କରିବା। ସମାଧାନ କରିବା ବେଲେ x ର ମୂଲ୍ୟ ବାହାର କରିବା। କଣ କରିବା? X ର ମୂଲ୍ୟ। ତ ଆମେ ଦେଖିବା ଆଗ I number କଣ କହୁଛି ଯେ କଣ କରିବା। ଯେତେବେଳେ x ସମାଧାନ କରିବାକୁ ଦେଇଥିବ, ଆମକୁ x ର ମୂଲ୍ୟ ବାହାର କରିବାକୁ ଅଛି, x କୁ ଗୋଟେ ପଟେ, ସଂଖ୍ୟାକୁ ଗୋଟେ ପଟେ କରିଦବା। କଣ କରିଦବା? X କୁ ଗୋଟେ ପଟେ, ସଂଖ୍ୟାକୁ ଗୋଟେ ପଟେ। ତ ଏପଟେ ଦେଖ, ସଦାବେଳେ ଚାହିଁବ ଯେ ବାଁ ପଟେ x କୁ ରଖିବାକୁ, ହେଲା। ତ ଏଠି ରହିଲା 3x, ଏଇଟା ଏପଟକୁ ଆଣିବା ହାରି, ଆଣିଲେ କେତେ ହବ? ଏଟା ପ୍ଲସ ଅଛି, ମାଇନସ ହେଇଯିବ, is equal to ଏପଟେ 15 ଅଛି, ଏପଟେ 7 ଟା କଣ କରିବା? ଏପଟକୁ ଆଇଲେ ପ୍ଲସ ଅଛି, ଏପଟକୁ ଆଇଲେ କଣ ହବ? ମାଇନସ 7 ହେଲା। ତାପରେ ଦେଖ, 3x ରୁ x ପଳେଇଲା, ଆଉ କେତେ ରହିଲା? ତିନିଟା x ରୁ ଗୋଟେ x ପଳେଇଲା, ତିନି ଦୁଇଟା x ରହିଲା କି ନାଇଁ? ଏଠି 15 ରୁ 7 ଗଲେ, ବୁଝିପାରିଲେନି ତ? ଏପଟେ 2 ଗୁଣନ ହେଇଛି, ଏପଟେ ଗଲେ କଣ ହବ? ତାପରେ ଯାହାକୁ କଟାକଟି ହେଇଛି କାଟିଦବ, 2 କେ 2, 2 ଚଉ, ଯାହାକୁ କାଟି ଆସିନି ସେମିତି ରଖିବ, ହେଲା। ବୁଝିଲା? X is equal to 4। ଏଟା ବି ଏମିତି କରିବା। ଏଠି 2x ଅଛି, x କୁ ଏପଟକୁ ଧରି ହେଲେ କେତେ ହବ? ମାଇନସ x। ଏପଟେ 11 ଅଛି, ଏପଟକୁ ପ୍ଲସ ଗଲେ ହେରି ମାଇନସ 5 ଅଛି, ଏପଟକୁ ଗଲେ କଣ ହବ? ପ୍ଲସ 5। ତାପରେ is equal to କେତେ ହେଇଯିବ? 2x ରୁ x ଗଲେ x, 15ରେ 5 ମିଶିଲେ 16। ତ x ର ମୂଲ୍ୟ କେତେ ହେଇଗଲା? 16 ହେଇଗଲା, ବୁଝିଲା? ତାପରେ କୋଉଠିକି ଯିବା? ଟ୍ରିପଲ I କି ଯିବା। କୋଉଠିକି? ହଁ, ଏକ। ତାପରେ ଦେଖ, 2 ନମ୍ବର ଟ୍ରିପଲ I କଣ କହୁଛି ଯେ 2x minus 6 is equal to 5x। ତ ଆମେ କଣ କରିବା? X କୁ ଗୋଟେ ପଟେ, ସଂଖ୍ୟାକୁ ଗୋଟେ ପଟେ କରିଦବା କି ନାଇଁ? ଏଠି ଅଛି କେତେ ନା 2x, ଏଟାକୁ ଏପଟକୁ ଧରି ହେଲେ କଣ ହବ? ମାଇନସ 5x। ଏପଟେ ଅଛି 9, 6 କୁ ଏପଟକୁ ନେଲେ ପ୍ଲସ 6, ନାଇଁ କି? ଧନ୍ୟବାଦ। ତାପରେ ଦେଖ, ଇଏ 5x ରୁ 2x ପଳେଇଲା, ଆଉ କେତେ ରହିଲା? ମାଇନସ 3x ହବ ନା ପ୍ଲସ 3x ହବ? ମାଇନସ। କାହିଁକି ନା ବଡ ସଂଖ୍ୟା ପୂର୍ବରୁ ମାଇନସ ଚିହ୍ନ ଅଛି। ତାପରେ is equal to, ଆରେ ଏଇଟା କଣ ଇଜି ବୋଲେ କଣ? ବଡ ସଂଖ୍ୟାର ସାନ ସଂଖ୍ୟା ବିୟୋଗ କରିଦବା। ବିୟୋଗ ପ୍ଲସ, ଯଦି ପ୍ଲସ ମାଇନସ ଥିବ, ବଡ ସଂଖ୍ୟାର ସାନ ସଂଖ୍ୟା ଫେଡ଼ିଦବା, ବଡ ସଂଖ୍ୟା ପୂର୍ବରୁ ଯୋଉ ଚିହ୍ନ ଅଛି ଏ ଚିହ୍ନ ଦେଇଦବା, କନଫ୍ୟୁଜ ହବାର ନାହିଁ। ତାପରେ ଏଠି 9ରେ 6 ମିଶିଲେ, ତାପରେ ଦେଖ, x is equal to 15 by minus 3 କି ନାଇଁ? ଆରେ ହରଣ ହେଇଗଲା, ଏପଟେ ଗୁଣନ ହେଇଛି। ୟାକୁ କାଟିଲେ କେତେ ହଉଛି? 1, ୟାକୁ କାଟିଲେ 5। ତ x is equal to କେତେ ହେଇଗଲା? ମାଇନସ 5। ତଳେ 1 ଲେଖାଯାଏନି କି ନାଇଁ? ବୁଝିଲା? ତାପରେ IV କି ଯିବା। IV ରେ ଏଠି ଅଛି 4x, ଏଟା ଏପଟକୁ ଧରି ଆଣିଲେ କେତେ ହେଇଯିବ? ମାଇନସ 3x। ଏପଟେ 9 ଅଛି, ଏଟା ଏପଟକୁ ଗଲେ ପ୍ଲସ 8 କି ନାଇଁ? 4x ରୁ 3x ଗଲେ x। ଏଠି 9ରେ 8 ମିଶିଲେ କେତେ? 17 ହେଇଗଲା। ତାପରେ ଏଠି ଏମିତି 5x, ଏଟା ଏପଟକୁ ଆଣିଲେ ହେରି ମାଇନସ 4x। ଏପଟେ 3 ଅଛି, ଏପଟେ ମାଇନସ 6 କି ଏପଟକୁ ଧରି ନେଲେ ପ୍ଲସ 6। ଦେଖ, 5x ରୁ 4x ପଳେଇଲା, ଆଉ କେତେ ରହିଲା? X। 9 6, ଏଇ ଯୋଉ 6 3 9 ହେଇଗଲା। ତାପରେ IV ଗଲା, IV କି ଯିବା। ଦେଖ, ସେ କଣ କହୁଛି ଯେ ତାକୁ ଏମିତି ସମାଧାନ କରିବା।
ଦେଖ, VI ରେ କଣ ଦେଲା? ଭଗ୍ନାଂଶ ସଂଖ୍ୟା ଦେଇଛି। ତ ଏଠି z ଦେଇଛି, z କୁ ଏପଟେ ରଖିଦବା। ଏପଟେ 17 ବାଇ 7, 3 ବାଇ 7 ଏପଟେ କଣ ହେଇଛି? ଯୋଗ ହେଇକି ଅଛି। ଏପଟକୁ ଗଲେ ମାଇନସ 3 ବାଇ 7 କରିଦେବି କି ନାଇଁ? ତ z is equal to ଏଟା ଲସାଗୁ କେତେ ଯିବ ଭାରି? 7 ଗଲା, ଉପରେ 17 ମାଇନସ 3 ହେଇଯିବ କି ନାଇଁ? ବୁଝିହଉଛି ତ? ତାପରେ କଣ କରିବା ନା z is equal to 17 ରୁ 3 ଗଲେ କେତେ? 14 ବାଇ 7। ଯାହା କଟାକଟି ହେଇଛି, 7 କେ 7, 7 ଦୁଗୁଣେ। ତ z is equal to 2 ହେଇଗଲା କି ନାଇଁ? ହେନ୍ତେ ଏଠିକି ଯିବା। ଏଠି ଦେଖ, ଏମିତି ସଂଖ୍ୟାକୁ ଏପଟକୁ ନେଇଯିବା ନାଇଁ କି? ଏଟା ହେଇଯିବ 5x by 3 is equal to, ଏଟା ଏପଟେ ଗଲେ 1 minus 2 by 5। ଏଠି ଦେଖ, ଏଠି ଆଗ ଟିକେ ଭଗ୍ନାଂଶ ମିଶ ଫେଡ଼ାଣ କରିଦିଅ ଯେ 5x by 3 is equal to, ଏଟା ଲସାଗୁ କେତେ ଯିବ? 5 ଯିବ କି ନାଇଁ? ତ 5 ଗୋଟେ 5 ଗୁଣିଲେ 5 କେ 5 ମାଇନସ 2। ତ ଏଠି ହେଇଗଲା କେତେ ନା 5x by 3 is equal to 5 ରୁ 2 ଗଲେ କେତେ କିରେ? 3 ବାଇ 5। ଏପଟେ ଦେଖ, x is equal to ଏଇ ଦିଟା ଉଲ୍ଟି ଯିବ ଏପଟକୁ ଗଲେ। ଏପଟେ 5 ବାଇ 3 ଅଛି, ଏପଟକୁ ଗଲେ କଣ ହବ? ଗୁଣନ 5 ବାଇ 3 ଟା ଏପଟକୁ ଗଲେ 3 ବାଇ 5। ତିନିଟା ଉପରକୁ ପଳେଇଲା, ତଳକୁ 5 ପଳେଇଲା ନାଇଁ କି? ତ is equal to x is equal to 3 ତିରିକି 9, 5 ପଚା 25 ହେଇଗଲା। ଏଟା V double I। V triple I ଯିବା। ଏଟା ହେନ୍ତେ ଲସାଗୁ ନେଇଯିବା। କେତେ ଲସାଗୁ ଯିବ କି କହିପାରିବ? 4 3 2 ର, 4 3 2 ର କେତେ? 12 ବୋଧେ ଲସାଗୁ ନାଇଁ କି? କେତେ? 12 ଲସାଗୁ। ଆରେ ବୁଝିପାରିଲେନି ତ? 12 ହେଲେ ଆକୁ ହରଣ କଲେ 12 ହେଲେ 3 2 6 କେ ନାଇଁ କି? 2 6 2 6 12 ମାନେ 6x। ଏଟା ଏମିତି 3 ଗୁଣ କଲେ 3 ଚଉ 12, 4 ନେଇକି ଉପରେ ଗୁଣିଲେ 4x, 4 ତିରିକି 12, ଉପରେ x ରେ ଗୁଣିଲେ 3x is equal to 13। ଦେଖ, ତାପରେ କଣ କରିବା ନା ଏଇଟା ଏପଟକୁ ବଜ୍ର ଗୁଣନ ନାହିଁ, ପଛରେ କରିବା। ଦେଖ, ଏଟାକୁ ମିଶେଇ ଦିଅ। ମିଶେଇ ଦେଲେ କେତେ ହଉଛି? 6 4 10, 3 13 x by 12 is equal to 13। ତାପରେ କଣ କରିବା? ଏଇ ଭଗ୍ନ ସଂଖ୍ୟା ଅଛି ଏପଟେ ଗୁଣନ କି ଏପଟକୁ ଗଲେ କଣ ଉଲ୍ଟି ଯିବ କି ନାଇଁ? X is equal to କେତେ ହେଇଯିବ? ଏପଟେ 13 ଆଗରୁ ଅଛି, ଏଠି ଗୁଣନ କଲେ କେତେ ହବ ନା 12 ବାଇ 13 ହେଇଯିବ। ଏଟା ଉପରକୁ ପଳେଇଲା, ଏଟା ତଳକୁ ପଳେଇଲା, ଉଲ୍ଟି ଗଲା କି ନାଇଁ? ତ ଏଠି କଣ ହବ? 13 13 କଟିଗଲା, ଆଉ x is equal to କେତେ ହେଇଗଲା? 12 ହେଲା। ଦେଖ, IX ବି ଦେଖ, ଟିକେ ଇମ୍ପୋର୍ଟାଣ୍ଟ। ଦେଖ, ଟିକେ ଦେଇଛି, ଡିଫିକଲ୍ଟ ଭଳିଆ ଲାଗୁଛି କି ନାଇଁ? ତ ଆଗ କଣ କରିବା ନା ଏଇ ଦିଟା ଦେଖ, ଲସାଗୁ ନେଇଯିବା। 8 ତିରିକି 24। ତାପରେ କଣ କରିବା? 8 ତିରିକି 24 ମାନେ 8 ଏପଟେ ଗୁଣି ଦବା, 8 ଦୁଗୁଣେ 16 x, 3 ତିରିକି 9 x। ଯୋଉଟା କଣ ଗୁଣନ କରିକି ଯୋଉଟା ଲସାଗୁ ହେଲା ତାକୁ ଇଜି। ଏଟା ହେପଟେ, ଏଟା ହେପଟେ ଗୁଣନ କରିଦବା କି ନାଇଁ? ତ ଏଠି ଗଲା 7 ବାଇ 12। ଦେଖ, 16 ରୁ 9 ଗଲେ କେତେ? 16 9 ଗଲେ 7x by 24 is equal to ଏଟା 7 ବାଇ 12 ହେଲା। ଆମେ କଣ କରିବା? ୟା ପର ଷ୍ଟେପ ରେ ଉଲ୍ଟେଇ ଦବା ଏପଟେ ଗଲେ, ମନେ ପଡୁଛି କି ନାଇଁ? ତ x is equal to କେତେ ହେଇଯିବ ନା 7 ବାଇ 12 ଗୁଣନ 24ଟା ଉପରକୁ ପଳେଇବ, 7ଟା ତଳକୁ ପଳେଇ ଆସିବ। ଦେଖ, ତଳେ ଉପରେ 7 7 କଟିଗଲା, 12 କେ 12, 12 ଦୁଗୁଣେ। ତ x is equal to କେତେ ହେଇଗଲା? 2 କେ 2, 1 କେ 1 ଲେଖାଯିବନି ତଳେ, x ର ମୂଲ୍ୟ 2। ଏଠି ଏମିତି ଏଟା କଣ କରିବା? ଏଟା ହେପଟକୁ ନେଇଯିବା କି ନାଇଁ? ତ 7 by x is equal to ଏପଟେ କେତେ ହେଇଯିବ ନା minus 1 by 10 minus 3 by 5। ତ ଏଠି କଣ କରିବା? ଦେଖ, 7 by x is equal to ଲସାଗୁ କେତେ ଯିବ? 10 ଯିବ ଲସାଗୁ। 10 କେ 10, 1 କେ 1। ଏଠି ମାଇନସ 5 ଦୁଗୁଣେ 10, ଯୋଉ ଦୁଇଟା ହରଣ ହେଲା ପରେ ବଳିଲା 2 ନେଇକି ଏଥିରେ ଗୁଣିବା, 3 ଦୁଗୁଣେ 6। ତ 7 by x is equal to କେତେ ହେଇଗଲା ନା ମାଇନସ 7 ବାଇ କେତେ? 10। 6 ଏକ 7। ତାପରେ କଣ କରିବା? ବଜ୍ର ଗୁଣନ। ୟାକୁ କଣ କରିବା? ମାଇନସ 7 x, ଏଇଟାକୁ ଏପଟେ ଗୁଣିଲେ। ଆରେ ବୁଝିପାରିଲେନି ତ? ବଜ୍ର ଗୁଣନ କଲି। କେତେ? ଏଇ 7 କୁ x ରେ ଗୁଣ କଲି, କେତେ ହେଲା? ମାଇନସ 7 x। ଏଇ 7 କୁ ଏଇ 10 ରେ ହେଲା, କେତେ ହେଇଯିବ? 7 ଗୁଣନ 10।
ତାପରେ କଣ କରିବା ନା x is equal to 7 into 10 by minus 7। ଏପଟେ ଏଟା ହରଣ ହେଇଛି, ଗୁଣନ ହେଇଛି, ଏପଟକୁ ଗଲେ ହରଣ ହେଇଯିବ। 7 7 କଟିଗଲା, x is equal to minus 10 ହେଲା। ତାପରେ ଯିବା କୋଉଠି? 3 ନମ୍ବର।